Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଡିଫରେଣ୍ଟ ରେସିପି ସେୟାର କରିବି। ଏଇଟା ମିଠା ଚୁଡ଼ା। ଯେତେବେଳେ ବି ଆପଣଙ୍କର ମିଠା ଖାଇବାକୁ ଇଚ୍ଛା ହେବ, ଆପଣ ଏହିପରି ଭାବରେ ଚୁଡ଼ା ତିଆରି କରି ଖାଇପାରିବେ। ଏଇ ରେସିପିଟି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଥିବା ଜିନିଷରେ ତିଆରି ହେଇପାରିବ। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ରେସିପିଟି।
ମିଠା ଚୁଡ଼ା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଚୁଡ଼ା ନେଇଛି, ଅଧା କପ୍ କ୍ଷୀର, ଅଳ୍ପ ନଡ଼ିଆ କୋରା। ଏଇଟା ମୁଁ ଗୁଡ଼ରେ ତିଆରି କରୁଛି, ସେଥିପାଇଁ ମୁଁ ଅଧା କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନିରେ ବି ଏଇଟା ତିଆରି କରିପାରିବେ। ଅଳ୍ପ ଗୁଜୁରାତି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ କାଜୁ, ଆଲମଣ୍ଡ ଆଉ କିସମିସକି ଛୋଟ ଛୋଟ କରି କାଟି ନେଇଛି। 2-3 ଚାମଚ ଘିଅ। ପ୍ରଥମେ କଡ଼େଇରେ 1 ଚାମଚ ଘିଅ ନେଇଯିବା। ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଚୁଡ଼ାକୁ ଆଡ଼୍ କରି ଅଳ୍ପ ଭାଜି ନେବା। ଏବେ ଆମ ଚୁଡ଼ା ଅଳ୍ପ ଭାଜି ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଏବେ ଏଥିରେ କ୍ଷୀରକୁ ଆଡ଼୍ କରିନେବା ଓ ଭେଦିବା ପାଇଁ ଛାଡ଼ିଦେବା। ପାଣି ଗରମ କରି ଆମେ ସେଥିରେ ଗୁଡ଼କୁ ପକାଇ ନେବା ଓ ମେଲ୍ଟ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଗୁଡ଼ ମେଲ୍ଟ କରିଗଲାଣି। ଏବେ ଆମେ ଆକୁ ଛାଣି ନେବା। କଡ଼େଇରେ 2 ଚାମଚ ଘିଅ ନେଇ ନେବା। ଡ୍ରାଏ ଫ୍ରୁଟ୍ସ ପକାଇ ଭଲ କରି ଭାଜି ନେବା। ଏବେ ଏଥିରେ ଭେଦା ହୋଇଥିବା ଚୁଡ଼ାକୁ ଆଡ଼୍ କରି ନେବା। ଭଲ କରି ଭାଜି ନେବା। ଏବେ ଦେଖନ୍ତୁ, ଏହା ମିଶିଗଲାଣି। ଏବେ ଏଥିରେ ଗୁଡ଼ ପାଣିକୁ ଆଡ଼୍ କରିନେବା। ଭଲ କରି ଗୋଳାଇବା। ଏବେ ଦେଖନ୍ତୁ, ଏହା ଶୁଖି ଆସିଲାଣି। ଉପରେ ନଡ଼ିଆ କୋରାକୁ ଆଡ଼୍ କରିନେବା। ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରିନେବା। ଉପରେ 1 ଚାମଚ ଘିଅ ଆଡ଼୍ କରିନେବା। ଏବେ ଆମର ଚୁଡ଼ା ରେଡ଼ି ଅଛି। ଏବେ ୟାକୁ ଆମେ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ୟାକୁ ସର୍ଭ କରିନେଇଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।